ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନଶ୍ୱେର ଗସ୍ତ 2024 ନିର୍ବାଚନରେ ଓଡ଼ିଶା ପାଇଁ ହେବ ବେଶ ନିର୍ଣ୍ଣାୟକ। ଏହି ଗସ୍ତରେ ତାଙ୍କର ଇଙ୍ଗିତ ଧାର୍ଯ୍ୟ କରିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଗ୍ୟ। 2014, 2019 ଭଳି ନବୀନଙ୍କୁ ସେ ଗାଦିରେ ରଖିବେ ନା ଉପାଡ଼ି ଫିଙ୍ଗିବେ, ତାହା ତାଙ୍କରି ବାର୍ତ୍ତା ହିଁ ସ୍ପଷ୍ଟ କରିବ। ଭୁବନଶ୍ୱେର ଗସ୍ତ ବେଳେ ମୋଦିଙ୍କ କଥା ହିଁ ଦେଖାଇଦେବ ସେ ତାଙ୍କ ଦଳର ଓଡ଼ିଶା ନେତା ନେତ୍ରୀଙ୍କୁ ଭରସିବେ ନା ନବୀନଙ୍କ ଉପରେ ଭରସା କରିବେ। ଏହି ଚର୍ଚ୍ଚା ଏବେ ରାଜନୈତିକ ମହଲକୁ ସରଗରମ କରିଛି। ସେପଟେ ମୋଦିଙ୍କ ଗସ୍ତକୁ ନେଇ ବିଜେଡି ଶିବିରର ହାର୍ଟବିଟ୍ ବଢିବାରେ ଲାଗିଛି। ମୋଦି ଯଦି ନବୀନଙ୍କ ବିରୋଧରେ ମୁହଁ ଖୋଲିଦେଲେ, ତେବେ ବିଜେଡି ସ୍ଥିତି ସମ୍ଭାଳିବା ବଡ଼ କଷ୍ଟ ହୋଇଯିବ। ଏହାକୁ ନେଇ ଏବେ ରାଜ୍ୟ ରାଜନୀତିର ଅବଗଣନା ଚାଲିଛି। 2014, 2019ରେ ରାଜ୍ୟର ସ୍ଥିତି ଭିନ୍ନ ଥିଲା, ମାତ୍ର ଏଥର ସ୍ଥିତି ଅନେକ ବଦଳିଛି। ରାଜ୍ୟବାସୀ ମନ ବଦଳାଇଲେଣି, କାରଣ ନବୀନ ଏଥର ଆକ୍ଟିଭ ନାହାନ୍ତି ବୋଲି ଲୋକେ କହିଲେଣି। ହେଲେ ବିକଳ୍ପ ପାଉନାହାନ୍ତି। ବିକଳ୍ପ ଭାବେ ବିଜେପି ପୁରା ଅଣ୍ଟା ସଳଖି ନାହିଁ। କେନ୍ଦ୍ରରୁ କ୍ଲିୟରାନ୍ସ ମିଳିନଥିବାରୁ ବିଜେପି ଫ୍ରଣ୍ଟ ଫୁଟକୁ ଆସି ଖେଳି ପାରୁନାହିଁ। ତେଣୁ ରାଜ୍ୟରେ ବିଜେଡି ବିରୋଧରେ ଜନମତ ବଢିବାରେ ଲାଗିଛି। ବିଶେଷ କରି ନବୀନଙ୍କ ପରପିଢି ଉପରେ ଲୋକେ ଖପ୍ପା। ବିଶେଷ କରି କ୍ଷମତା ଦଖଲ ପାଇଁ ଯେମିତି ରାଜକୋଷ ଲୁଟ୍ ତରା ଚାଲିଛି ବା ବିକାଶ ପ୍ରକଳ୍ପ ନାମରେ ଅତି ନିମ୍ନମାନର କାମ କରାଯାଉଛି, ତାହାକୁ ଲୋକେ ଧରିଲେଣି। ସଂସ୍କୃତିକୁ ଭାଙ୍ଗି ଅପସଂସ୍କୃତି ଭରି ଦିଆଯାଉଛି। ଯୁବପିଢିଙ୍କୁ ମତୁଆଲା କରି ଭବିଷ୍ୟତକୁ ନଷ୍ଟ କରାଯାଉଛି। ଏଠି ପାଣି ମିଳୁନି, କିନ୍ତୁ ମଦର ବନ୍ୟା ହେଉଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ବୋଲି କହୁଛନ୍ତି, ମୁଁ ବି ମାନୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର, କାରଣ ଓଡ଼ିଶାକୁ ଦରିଦ୍ରତାରେ କରିଛନ୍ତି ଏକ ନମ୍ବର। ଓଡ଼ିଶାରେ ପାଣିର ଅଭାବ ଅଛି, ମଦରେ ଓଡ଼ିଶା ଏକ ନମ୍ବର, ଦୁର୍ନୀତି ଭ୍ରଷ୍ଟାଚାରରେ ଓଡ଼ିଶା ଏକ ନମ୍ବର।
ଏଭଳି ସ୍ଥିତି ନବୀନ ସରକାର ପାଇଁ ଶେଷ ଘଣ୍ଟି ବଜାଇଲାଣି, ମାତ୍ର ଘଣ୍ଟି ଧରିବା ପାଇଁ ବିଜେପି ପ୍ରସ୍ତୁତ ହୋଇନାହିଁ। 2024 ନିର୍ବାଚନ ବିକଳ୍ପ ପାଇଁ ପାଗ ଯୋଗ ପୁରା ଫିଟ୍ ହେଉଛି। ହେଲେ ଲୋକେ ନବୀନଙ୍କ ଭଳି ଭରସାଯୋଗ୍ୟ ଲୋକ ପାଉନାହାନ୍ତି। ବିଜେପିରେ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି କିଛିଟା ଭରସା ରହିଛି, ମାତ୍ର ତାଙ୍କୁ ଦଳୀୟ ଶୃଙ୍ଖଳ ବାନ୍ଧି ରଖିଛି। ନବୀନଙ୍କ ବ୍ୟତୀତ ଯଦି ଲୋକେ ଭରସା କରୁଛନ୍ତି, ତେବେ ସେ ହେଉଛନ୍ତି ନରେନ୍ଦ୍ର ମୋଦି। ମାତ୍ର ମୋଦି ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଆଦରି ନାହାନ୍ତି। ଆଜି ଯାଏଁ ମୋଦି ନବୀନଙ୍କ ସରକାରରେ ଥିବା କଳା କାରନାମାର ବୋଝ ବୋହୁଥିବା ନବୀନଙ୍କ ବିରୋଧରେ ପଦଟିଏ କହୁନାହାନ୍ତି। ବରଂ ମୋଦିଙ୍କ ମନ୍ତ୍ରୀ ଅମିତ ଶାହା ଆସି ନବୀନଙ୍କ ସହ ବନ୍ଧୁ ବାନ୍ଧି ଯାଇଛନ୍ତି। ତେଣୁ ଲୋକେ ମୋଦିଙ୍କୁ ଚାହିଁ ରହିଛନ୍ତି। ମୋଦି ଯଦି ନବୀନଙ୍କୁ ହଟାଇବା ପାଇଁ ସିଧା ଆହ୍ୱାନ ଦେବେ ଆଉ ଯୋଗ୍ୟ ନେତାଙ୍କୁ ରାଜ୍ୟର ଦାୟିତ୍ୱ ଦେବେ, ତେବେ 2024ରେ ଓଡ଼ିଶା ରାଜନୈତିକ ଦୃଶ୍ୟପଟ ପୁରା ଓଲଟିଯିବ। ମୋଦିଙ୍କ ଇଙ୍ଗିତ ଉପରେ ନିର୍ଭର କରୁଛି ଅନେକ କିଛି କଥା। ଲୋକେ ତାଙ୍କରି କଥାକୁ ଭରସା କରି ବିଜେପି ଆଡ଼କୁ ଢଳିବେ। ସେ ବିଜେଡିରୁ କ୍ଷମତା କନ୍ଦଳ ପାଇଁ ବଳି ପଡ଼ିଥିବା ଅନେକ ପୁରୁଖାଙ୍କୁ ଦଳର କବାଟ ଖୋଲିଲେ ହିଁ ବିଜେପି ଦ୍ରୁତ ଗତିରେ ଯାଇପାରିବ। ମୋଦିଙ୍କ ଉପରେ ନିର୍ଭର କରୁଛି ଓଡ଼ିଶାରେ ବିଜେପିର ଭବିଷ୍ୟତ। ମୋଦି ଇଙ୍ଗିତ ଦେଲେ ନବୀନ ସ୍ଥିତି ସମ୍ଭାଳିବା କଷ୍ଟକର ହୋଇଯିବ। ଯଦି ମୋଦି ନୀରବ ରହିବେ ବା ରାଜନୈତିକ ଦାଅ ପେଞ୍ଚରେ ଓଡ଼ିଶା ପ୍ରତି କାର୍ପଣ୍ୟତା ଦେଖାଇବେ, ତେବେ ପୁଣି ନବୀନ ହିଁ ଓଡ଼ିଶାରେ ରାଜ କରିବେ ଆଉ ବିଜେପି ହେବ ବୋକଚା ବୁହା ଓ ଧୋକାବାଜ। ଦେଖାଯାଉ, ମୋଦି ଦଳକୁ ସୁଦୃଢ କରିବା ପାଇଁ ନବୀନଙ୍କ ବିରୋଧରେ ଅନ୍ତରରୁ ଇଙ୍ଗିତ ଦେଉଛନ୍ତି ନା ଦଳ ଉପରେ ଭରସା ନ କରି କୂଟନୀତି ବଳରେ ନବୀନଙ୍କୁ ପୁଣି ଆଶୀର୍ବାଦ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।